ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିଲେ। ଲୁଚି ଛପି ମୋବାଇଲରେ ଫଟୋ ଉଠାଇ କରିଦେଉଥିଲେ ଭାଇରାଲ। ଆଉ ଭିଡିଓ ଫଟୋ ଦେଖିବା ପରେ ମୁଣ୍ଡରେ ହାତ ଦେଉଥିଲେ ଛାତ୍ରଛାତ୍ରୀ। କାନ୍ଦି କାନ୍ଦି କଟୁଥିଲା ଦିନ। ବର୍ଷକ ଯାକର ତପସ୍ୟା ଶୁଖୁଆ ପୋଡ଼ାରେ ଚାଲିଯାଉଥିଲା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି କାମ କେଉଁ ବାହାର ଲୋକ କରିନଥିଲେ, ଖୋଦ୍ କଲେଜରେ ପାଠ ପଢୁଥିବା ଛାତ୍ରମାନେ ହିଁ କରିଛନ୍ତି। ଅଧିକ ନମ୍ବର ରଖିବା ସହ ଟଙ୍କା ରୋଜଗାର କରିବା ଲୋଭରେ କରୁଥିଲେ ଏମିତି କାମ। ହଁ ଆଜ୍ଞା, ଯୁକ୍ତ 3 ବର୍ଷର ଛାତ୍ରଛାତ୍ରୀଙ୍କର ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଆଉ ତୃତୀୟ ସେମିଷ୍ଟାର ପରୀକ୍ଷା ବେଳର ପ୍ରଶ୍ନପତ୍ର ଲିକ୍ କରିଥିଲେ ଏହି ଛାତ୍ରମାନେ। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବରପାଲି ମହାବିଦ୍ୟାଳୟରେ। ପରୀକ୍ଷା ଚାଲିଥିବା ବେଳେ ସ୍କ୍ୱାଡ ପାର୍ଟି ଚେକିଂ କରୁଥିବା ବେଳେ ପ୍ରଶ୍ନପତ୍ର ଓ ଉତ୍ତର ସମାନ ହୋଇଥିବାର ଦେଖିବାକୁ ପାଇଥିଲେ। ଆଉ ଏସବୁ ଦେଖିବା ପରେ ସ୍କ୍ୱାଡ ଟିମ୍ଙ୍କ ମୁଣ୍ଡ ଗୋଲ ହୋଇଥିଲା। ତୁରନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କୁ ଏ ବିଷୟରେ ସୂଚନା ଦେଇଥିଲେ। ତେବେ ଘଟଣାସ୍ଥଳରେ ତୁରନ୍ତ ଅଧ୍ୟକ୍ଷା ପରୀକ୍ଷା ହଲକୁ ଆସି ତଦାରଖ କରିବା ପରେ କିଛି ଛାତ୍ର ଧରାପଡ଼ିଥିଲେ। ଏନେଇ ପ୍ରଶ୍ନପତ୍ର ଲିକ୍କୁ ନେଇ ବରପାଲି ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ଜୟନ୍ତୀ ଦାସ ବରପାଲି ଥାନାରେ ଏତଲା ଦେଇଥିଲେ। ତେବେ ଘଟଣାର ଅଧିକ ଛାନଭିନ କରି ପୋଲିସ ଏବେ 10 ଜଣ ଛାତ୍ର, ଜଣେ କମ୍ପ୍ୟୁଟର ଦୋକାନୀ ଓ ଜଣେ କିରାଣୀଙ୍କୁ ଏବେ ଗିରଫ କରିଛି। ଏହି ପ୍ରଶ୍ନପତ୍ର ଲିକ୍ ଘଟଣାରେ ରେଢ଼ାଖୋଲ ଉପଖଣ୍ଡ ନାକଟି ଦେଉଳ ମହାବିଦ୍ୟାଳୟର କିରାଣୀ ଆଲୋକ ସାହୁ ସମେତ ବିକାଶ ଡିଗ୍ରୀ କଲେଜ ଘେଁସ ବରପାଲି ମହାବିଦ୍ୟାଳୟ ଛାତ୍ର ସମେତ ମୋଟ 12 ଜଣଙ୍କୁ ପୋଲିସ ଗିରଫ କରି ଏବେ କୋର୍ଟ ଚାଲାଣ କରାଯାଇଛି। ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିଲେ। ଏବେ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବରଗଡ଼ରୁ ମନୀଷ ଶର୍ମାଙ୍କ report, Odisha Bhaskar।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.